ଦୀର୍ଘ 92 ବର୍ଷ ହେଲା ଭୂ ବନ୍ଦୋବସ୍ତ ହୋଇପାରୁନାହିଁ କୁଜଙ୍ଗ ତହସିଲର 9ଟି ମୌଜାର ଜମିବାଡ଼ି। ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରକୁ ଚିଠି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି 9ଟି ମୌଜାର ଗ୍ରାମବାସୀ। ଭୂ ବନ୍ଦୋବସ୍ତ ନ ହୋଇପାରିବାରୁ ଏହି ଅଞ୍ଚଳର ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ା କିମ୍ବା ଝିଅ ବାହାଘର ପାଇଁ ଲୋକେ ଜମି ବିକ୍ରି କରିପାରୁନାହାନ୍ତି। ଏପରିକି ପାଠପଢ଼ା କ୍ଷେତ୍ରରେ ଆବଶ୍ୟକ ଆବାସିକ ପ୍ରମାଣପତ୍ର ମଧ୍ୟ ଏହି ଅଞ୍ଚଳର ଲୋକମାନଙ୍କୁ ମିଳିପାରୁନାହିଁ।
ଧୀରେନ୍ଦ୍ର କୁମାର ମହାନ୍ତି, ଭୂ ବନ୍ଦୋବସ୍ତ ଆଞ୍ଚଳିକ ପରିଷଦର ସହ ସମ୍ପାଦକ। ଆମେ ବସିଥିଲୁ ପୂର୍ବରୁ, ଆକୁ 92 93 ବର୍ଷ ହେଲାଣି, କିନ୍ତୁ ଜମିବାଡ଼ି ସବୁ ଅଛି ଯେଉଁ 9ଟା ମୌଜାର, କୋଲଡ଼ିଆ, କାଠଡ଼ା, କତକୁଲା, ପୀତାମ୍ବରପୁର ଆଉ ସିଜୁ, ଝିମାଣି, ବାଲଡିଆ ଆଉ ନୂଆଗଡ଼ ଆଉ ବିଜୟଚନ୍ଦ୍ରପୁର, ଏ 9ଟା ମୌଜାର ଜମି ରେକର୍ଡ଼ ସଂଶୋଧନ ହୋଇପାରୁନି। ଆଜକୁ 92 ବର୍ଷ ହେଲାଣି, ଯାହାଦ୍ୱାରା କି ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ପଟ୍ଟା ନାହିଁ, କବଲା ଧରି ବସିଛନ୍ତି। 92 ବର୍ଷ ପୂର୍ବରୁ ଯେଉଁ ଲୋକମାନଙ୍କ ନାଁରେ ଥିଲା ଜମି, ସେଇମାନଙ୍କ ନାଁରେ ଜମି ଏବେ ଅଛି। ଲୋକ କିଣିଲେ ବି କବଲା ହେଇସାରିଲାଣି, ତା ଭିତରେ 8-10 କବଲା, କିନ୍ତୁ ସେଇ ପୁରୁଣା ଲୋକ ନାଁରେ ଜମି ଅଛି, ଯାହାଦ୍ୱାରା କି ପିଲାଙ୍କ ପାଠ ପଢ଼ିବା ପାଇଁ ସମସ୍ୟା। କୌଣସି ଲୋକ ବିକ୍ରି ଖରିଦି ଏବେ ବନ୍ଦ ହେଇଯାଇଛି। କୌଣସି ଝିଅ ବାହାଘର କଲେ ବିକ୍ରି ଖରିଦି କରିପାରୁନାହାନ୍ତି। କୌଣସି ଲୋକ ଦେହ ମୁଣ୍ଡ ଖରାପ ହେଲେ ମେଡ଼ିକାଲ ଯିବା ପାଇଁ ସେମାନେ ବିକ୍ରି ଖରିଦି କରିପାରୁନାହାନ୍ତି, ଯାହାଫଳରେ କି ଏଇସବୁ ଅସୁବିଧା ଭୋଗ କରି ଚାଲିଛନ୍ତି। ଆମେ ସବୁବେଳେ ଯାଇ ଲିଖିତ ଆଉ ମୌଖିକ ସମସ୍ତଙ୍କୁ ଭେଟିଛୁ, ସରକାର ଲେବୁଲରେ ସମସ୍ତଙ୍କୁ ଭେଟିଲୁ, ଆଗରୁ ଭେଟୁଥିଲୁ, ଏବେ ବି ଭେଟିଛୁ, କହିଛୁ ଯେ ତୁରନ୍ତ ଆର କିଛି ସମାଧାନ କର। ଯଦି ୟାକୁ ସମାଧାନ ଏପର୍ଯ୍ୟନ୍ତ ନ କରୁଛନ୍ତି, ଆମେ ସରକାର, ଆମେ କଲେକ୍ଟରଙ୍କୁ, ଆମେ ଆଜି ଡିସିସନ ଫାଇନାଲ ହେଲା ଯେ କଲେକ୍ଟରଙ୍କୁ ଆମେ ପରମିଶନ ମାଗିବୁ ଯେ ଆମର ଏ ତୁରନ୍ତ ଆର ଏ ସମାଧାନ ଯଦି ନ କରନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ସ୍ଥିର କଲୁ।
କୁଜଙ୍ଗ ତହସିଲ ଅନ୍ତର୍ଗତ ବିଜୟଚନ୍ଦ୍ରପୁର, କତକୁଲା, ନୟାଗଡ଼, ବାଲିଡିଆ, କୋଲଡିଆ, କାଠଗଡ଼ା, ପୀତାମ୍ବରପୁର, ସିଜୁ ଓ ଝିମାଣି ପ୍ରଭୃତି ଗ୍ରାମକୁ ନେଇ ଗଠିତ 9 ମୌଜା ଭୂ ବନ୍ଦୋବସ୍ତ କମିଟି ପକ୍ଷରୁ କତକୁଲାଠାରେ ଏକ ବୈଠକ କରି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିବା ବେଳେ ଯଦି ଯଥାଶୀଘ୍ର ଏହି ଅଞ୍ଚଳକୁ ଭୂ ବନ୍ଦୋବସ୍ତ ଅନ୍ତର୍ଭୁକ୍ତ କରାନଯାଏ, ତେବେ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ଦେବାଶିଷ ମିଶ୍ର, ପାରାଦୀପ ନିର୍ବାଚନ ମଣ୍ଡଳୀର ପାରାଦୀପଗଡ଼ ପଞ୍ଚାୟତର କତୁକୁଲା ଗ୍ରାମର ମୁଁ ଅଧିବାସୀ। ଦୀର୍ଘ 93 ବର୍ଷ ଧରି ଏ ଅଞ୍ଚଳ ସେଟଲମେଣ୍ଟ ହୋଇପାରୁନି, ଯାହାଫଳରେ କି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହି ଉପଲକ୍ଷେ ଆମେ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ କି ଆମେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ।
ରଶ୍ମିରଞ୍ଜନ ସାମନ୍ତରାୟ, ନଅମୌଜା ଆଞ୍ଚଳିକ ଭୂବନ୍ଦୋବସ୍ତ ପରିଷଦର ସମ୍ପାଦକ। ତ ଆଜି ଆମ କମିଟି ବୈଠକ ଥିଲା। ଆଜି ଏକ ପବିତ୍ର ଦିବସ, ସୁଭାଷ ବୋଷଙ୍କ ଜୟନ୍ତୀ ଦିନେ ଆମେ ଏହି ନିଷ୍ପତ୍ତିରେ ଉପନୀତ ହେଲୁ, ନଅ ମୌଜାର ଷ୍ଟିୟରିଂ କମିଟି ଯେଉଁ କରାଯାଇଛି ଯେ ଏଠି ୟୁନାନିମସ୍ ଭାବେ ଆମେ ଯେତେଥର ଇଏ ଅସୁବିଧା ବାବଦରେ ଭୂ ବନ୍ଦୋବସ୍ତ ନ ହେବା ଦ୍ୱାରା ଆମର ପିଲା ଛୁଆଙ୍କର ସାର୍ଟିଫିକେଟଟିଏ ବାହାରି ପାରୁନି, ଆମର ବାହାଘର ପିଲାଙ୍କର ଅଟକି ଯାଉଛି, ମେଡିକାଲ କେସ୍ରେ ଆମେ ଜମି ସେଲ୍ କରିପାରୁନୁ, ଏଠି ନାହିଁ ନଥିବା ଅସୁବିଧା ହେଉଛି, ବାରମ୍ବାର ଖାଲି ନୋଟାରୀରେ କାମ ଚଳେଇକି ଚାଲିଛୁ। ଏ ଅସୁବିଧା ପାଇଁ ଆମେ ସରକାରଙ୍କୁ ଆଜିକି 92 ବର୍ଷର ଦୁଃଖ ଜଣାଇଲା ପରେ ମଧ୍ୟ ସରକାର ସ୍ଥାଣୁ, ପ୍ରଶାସନିକ କ୍ଷେତ୍ରରେ ସେଇଭଳି ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ଉପନୀତ ହେଇଛୁ ଯେ ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଜଣାଇବୁ ଯେ ଆମେ ଭୋଟ ବର୍ଜନ କରିବାକୁ ଯାଉଛୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।